ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ସବୁ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନେ ସକାଳୁ ସକାଳୁ ଭାବୁଥିବେ ଏମିତି କ'ଣ ପଳେଇ ଆସିଛି ଗୋଟେ। ଝରକା ଖୋଲିଦେଲି। ଆପଣମାନେ ଭାବୁଥିବେ ସକାଳୁ ସକାଳୁ ମୁଁ ଏମିତି କ'ଣ ପଳେଇ ଆସିଛି ପାଗଳି ଭଳିଆ, କିଛି ପୁରା ସିମ୍ପଲ୍ ମେକଅପ୍ ଫେକଅପ୍ କିଛି ନେଇନି, କିଛି କରିନି। ତ ମୁଁ ଆପଣମାନଙ୍କୁ ଆଜି ମେକଅପ୍ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଦେଖିବା ମୁଁ ମେକଅପ୍ କେମିତି ନେଉଛି। ଆଉ ସକାଳୁ ସିମ୍ପଲ୍ ସେ ମେକଅପ୍, ବେଶୀ ନୁହେଁ। ମୁଁ ଯେମିତି ଡେଲି ରୁଟିନ୍ ମେକଅପ୍ ଯେମିତି ହୁଏ, ତ ସେଇ ମେକଅପ୍ ହିଁ ମୁଁ ଦେଖେଇବି। ମୁଁ ଗୋଟେ ପାର୍ଟି ୱେର୍କୁ ଯାଉନି, ତ ଡେଲି ରୁଟିନ୍ ମେକଅପ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଦେଖିବା। ତ ଚାଲୁ ହେଲା। ଫାଷ୍ଟ ନିଭିଆ, ଏଇଟା ମୁଁ ସବୁବେଳେ ୟୁଜ୍ କରେ। ଆପଣମାନେ ଜାଣିଥିବେ ନିଭିଆ କ୍ରିମ୍। ଗାଧୋଇ ପଳେଇ ଆସିଥିଲି, ଆସିକି ଆପଣମାନଙ୍କ ସହିତ ଟିକେ କଥା ହେଇକି ଭିଡ଼ିଓ ବନେଇଦେବି। ତାପରେ ସରିଲା। ଏବେ ହ୍ୱାଇଟ୍ ଟୋନ୍ ଦେଖିପାରୁଥିବେ, ସିମ୍ପଲ୍ ସିମ୍ପଲ୍ ସେ ମେକଅପ୍, ବାସ୍, କିଛି ଅଧିକ ନାହିଁ କି ବେଶୀ ନାହିଁ, କମ୍ ନାହିଁ। ଶୀତ ଦିନ, ଖରା ଦିନ ମୁହଁକୁ ଯାହାର ଡ୍ରାକ୍ସ ହେଇଥିବ, ଯେଉଁମାନଙ୍କ ମୁହଁ, ସେମାନେ ଅଏଲ୍ ସ୍କିନ୍ କରିବା ପାଇଁ ଲଗେଇ ପାରିବେ ନିଭିଆ କ୍ରିମ୍, ସବୁଠାରୁ ବେଟର୍। ଏବେ ମେନ୍ ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ମୁଁ ସବୁ ରଖେ ବିନ୍ଦି। ଆଜି ଟିକେ ବଡ଼ ବିନ୍ଦି ଲଗେଇବି, ଛୋଟ ବିନ୍ଦି ମୋତେ ଭଲ ଲାଗେ, କିନ୍ତୁ ଆଜି ଟିକେ ବଡ଼ ଲଗେଇବି। ବେଳେବେଳେ ବି ବଡ଼ ଲଗାଏ। କେମିତି ଲାଗୁଛି କହିବେ। ତ ଏବେ ଲଗେଇବି ସିନ୍ଦୁର, ମେନ୍ ମେନ୍ ଜିନିଷ ଗୋଟେ, ମାନେ ବାହାଘର ପରେ ଗୋଟେ ଝିଅର ସବୁ କିଛି କିଛି ମିଳିଲାନି, ତ ଏଇଟା ଲଗେଇଦେବା। ତା ସାଙ୍ଗରେ ଟିକେ ଲିପ୍ ବାମ୍, ଥଣ୍ଡା ଦିନ ଯେହେତୁ ପଡ଼ିଛି, ଟିକେ ଲିପ୍ ବାମ୍ ଲଗେଇଦେବା। ମିରରଟା ଉପରେ ଅଛି ତ, ମୁଁ ମିରରଟା ବନଉଛି। ହେଇଗଲା। କାଜଲ ତ ମୁଁ ଲଗାଇନି। ଏବେ ଦେଖନ୍ତୁ ମୁଁ କେମିତି ଲାଗୁଛି। ଫାଷ୍ଟ କେମିତି ବିନା ମେକଅପ୍ରେ କେମିତି ଲାଗୁଥିଲି, ଏବେ କେମିତି ଦେଖିଲେ। ପୁରା ସିମ୍ପଲ୍ ସେ ମେକଅପ୍, ବେଶୀ କିଛି ନାହିଁ, ସିମ୍ପଲ୍ ସେ ମେକଅପ୍। ନା କାଜଲ, ନା ଆଇବ୍ରୋ, ନା ଆଇଲାଇନର୍, କିଛି ନା। ସିମ୍ପଲ୍ ସେ ମୁଁ ଡେଲି ରୁଟିନ୍ରେ ଯେଉଁ ମେକଅପ୍ ନିଏ, ବେଶୀ ଲିପଷ୍ଟିକ୍ ଲଗାଏନି, କିଛି ଟିକେ ବି ଲଗାଏନି ଲିପଷ୍ଟିକ୍। ଯୁଆଡ଼େ ଗଲେ କେମିତି ଲଗାଏ, ନହେଲେ ଡେଲିରେ ମୁଁ ଲିପଷ୍ଟିକ୍ ଲଗାଏନି। ଖାଲି ସିନ୍ଦୁର ଆଉ ବିନ୍ଦିଟା ମୁଁ ଲଗାଏ ସବୁଦିନ, ସିନ୍ଦୁର। ଆଉ ଆଇବ୍ରୋ ସେଭ୍ କରିନି ବୋଲି କେବଳ ହେଇଗଲାଣି। ତଥାପି ବିନା ଆଇବ୍ରୋ, ମୋ ଆଇବ୍ରୋ ଏତେ ଇଏ ନୁହେଁ ଯେ ମୁଁ ସେଭ୍ କଲେ ଚଳେ, ନହେଲେ ନାହିଁ। ତଥାପି ଟିକେ ଟିକେ କେତେବେଳେ କେମିତି କରେ। ଇଏ ହେଇଗଲା ସିମ୍ପଲ୍ ସା ମେକଅପ୍। ଆପଣମାନଙ୍କୁ ମୋର ଏଇ ମେକଅପ୍ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ, ନିଶ୍ଚିନ୍ତ କମେଣ୍ଟ କରି କହିବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିବି। କମେଣ୍ଟ କରି କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ପୁରା ସିମ୍ପଲ୍ ସେ ମେକଅପ୍, କାରଣ ମୁଁ ବେଶୀ ମେକଅପ୍ କିଛି ନିଏନି, ଆପଣମାନଙ୍କୁ ମୁଁ ଫାଷ୍ଟ କହିଛି। ତ ସିମ୍ପଲ୍ ସେ ମେକଅପ୍ ନେଲି, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ।
କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ବହୁତ ବହୁତ ଭଲ ଭିଡ଼ିଓ ଆଣିପାରିବି। ଆଉ ମୋର ଇଚ୍ଛା ହେବ, ଯାହା ମୋ ଫ୍ରେଣ୍ଡମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ଭଲ ଭିଡ଼ିଓ ଆଣିପାରିବି। ଠିକ୍ ଅଛି, thank you all. ଡବା ଗଳି ପଡ଼ିଲା। Thank you all, thank you. ବୋଇତାଳୁ, ଆଳୁ, ଫୁଲକୋବି, ବୋଇତାଳୁ କେଉଁଆଡ଼େ କଖାରୁ କୁହନ୍ତି, ଗାଜର, ବାଇଗଣ, ଆଳୁ ସବୁ କାଟି ଦେଇଛି। ତା ସହିତ ମଟର ପକାଇବି। ତା ସହିତ ଏଠି କଡ଼େଇ ଗରମ ହେଇଯାଇଛି। ଏଠି ମୁଁ ମସଲା ନେଇଯାଇଛି, ଦେଖନ୍ତୁ, ଅଦା, ରସୁଣ, ପିଆଜ ପେଷ୍ଟ। ଦେଖନ୍ତୁ, ଅଦା, ରସୁଣ, ପିଆଜ, ଟମାଟୋ ବି ପେଷ୍ଟ କରିଦେଇଛି। ପେଷ୍ଟ ଆମେ ତରକାରୀ ବନେଇବା। କଢ଼େଇ ଗରମ ହେଇଛି, ତେଲ ଦେଇଦେଇଛି। ତ ଆଉ ଟିକେ ତେଲ ଦେଇଦେବା। ଟିକେ ମୁଁ ହଳଦୀ ପାଉଡ଼ର ଦେଇଦେବି, ଯେହେତୁ ମୁଁ କହୁଥିଲି ମସଲା ଦେଇଦେଇଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ମସଲା ମସଲା ବସିଛି, ଭଲ ଭାବରେ ହେଇଯାଇଛି। ତ ମୁଁ ଟିକେ ମଟର, ଆଳୁ, ପରିବା ସବୁ ରଖିଦେଇଛି। ତ ଆମେ ମସଲା ଦେଇଦେବା, କଷିବା ତାକୁ। ଦେଇଛି, ଆମେ ଢଙ୍କା ତରକାରୀ ଘାଣ୍ଟିବା, ଭଲ ଭାବରେ କଷିବା। କିଛି ସିଝିନି, ତ ସିଝିବାକୁ ଦେବା। ଦେଖନ୍ତୁ, ତରକାରୀ କେତେ ଭଲ ଭାବରେ ଆମର ହେଇଯାଇଛି। ଦେଖନ୍ତୁ କି ସୁନ୍ଦର ଭାବରେ ତରକାରୀ ମୋର ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ ମୋର ରେସିପି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ବୋଇତାଳୁ ବି ସିଝିଯାଇଛି ଭଲ ଭାବରେ, ସବୁ ସିଝିଯାଇଛି, ମଟର ବି ସିଝିଯାଇଛି, ସବୁ ସିଝିଯାଇଛି ଭଲ ଭାବରେ। ଏମିତି ତରକାରୀଟା ବେଶୀ ଘାଣ୍ଟି ହେଇନି, ପରିବା ଏମିତି ଗୋଟା ଗୋଟା ଅଛି। ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ନିଶ୍ଚିତ ଲାଇକ୍ ଗୋଟେ ଗୋଟେ କରିବେ। ଦେଖନ୍ତୁ, ତରକାରୀ କେତେ ଭଲ ଭାବରେ ଆମର ହେଇଯାଇଛି।